ନାମ ଘୋଷ ମୂଢ଼ ମନ ଦୃଢ଼ କରି। ଗୃହେ ହରି ନାମ ଘୋଷ ମୂଢ଼ ମନ ଦୃଢ଼ କରି। ଗୃହେ ହରି ନାମ ଘୋଷ ମୂଢ଼ ମନ ଦୃଢ଼ କରି। କୁଢ଼ କୁଢ଼ ପାପ ତୋର, କୁଢ଼ କୁଢ଼ ପାପ ତୋର, ରୂଢ଼ ପରି ଜୀବନାଶ ମୂଢ଼ ମନ ଦୃଢ଼ କରି। ପଢ଼ ନୀତି ଭାଗବତ ମୂଢ଼ ପରି ବେଢ଼ି ବେତ। ପଢ଼ ନୀତି ଭାଗବତ ମୂଢ଼ ପରି ବେଢ଼ି ବେତ। କାଢ଼ ବୋଲିବେ ସମସ୍ତ। କାଢ଼ ବୋଲିବେ ସମସ୍ତ। ଡର ଥିଲେ କଣ୍ଡେ ବାସ ମୂଢ଼ ମନ ଦୃଢ଼ କରି। ଗୃହେ ହରି ନାମ ଘୋଷ ମୂଢ଼ ମନ ଦୃଢ଼ କରି। ବଢ଼ ଯା ସାଧୁ ପନ୍ଥାରେ, ଦେଢ଼ ନା କୃଷ୍ଣ କଥାରେ। ବଢ଼ ଯା ସାଧୁ ପନ୍ଥାରେ, ଦେଢ଼ ନା କୃଷ୍ଣ କଥାରେ। ଗାଢ଼ ବିଷୟ ବୃଥାରେ, ଗାଢ଼ ବିଷୟ ବୃଥାରେ, ଲଢ଼ିଲେ ହେବୁ ପାରୁଷ ମୂଢ଼ ମନ ଦୃଢ଼ କରି। ଗୃହେ ହରି ନାମ ଘୋଷ ମୂଢ଼ ମନ ଦୃଢ଼ କରି।
ଯାହା ହଉ।
ମର୍ମସ୍ପର୍ଶୀ, ଟିକେ ଭଲ ଲାଗିଲା ଆଜ୍ଞା, ନାଇଁ? ହଉ, ଆଗକୁ ଯିବା।
ଆଜ୍ଞା। ବାବୁରେ, ଭିକ୍ଷା କଥା ଆଉ କଣ କହିବି? ସମସ୍ତେ ତାଳଚେର ମାଟି ଏମସିଏଲ। ଯଦି ଯିଏ 100 ଟଙ୍କାରୁ ତଳକୁ ଦେଲା, ଛି, ଆମେ ଢେଙ୍କାନାଳ ପଟିକି ଗଲେ ଭଲ, ଆଉ ଅନୁଗୁଳରେ ରହିଲେ ଲାଭ ନାହିଁ। ତାଳଚେର ଖଣି ଏରିଆ ଯଦି ନାଥ ପୋଡ଼ାକୁ 100 ଟଙ୍କାରୁ ଉପରକୁ ନ ଦବ, ତମେ ଆଗ ଦବ, ଦେଖିଦେଲ। ସତରେ ଦେଇଦି ତମେ ଦବ ତାହେଲେ। ହେ ବିଜ୍ଞାନର, ହେ ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର। ବୁଲିଳ ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ବୁଲିଳ ଗ୍ରାମ ସାହି ଭିକ୍ଷା ମାଗଇ ମୁହିଁ। ତଣ୍ଡୁଳ ଦିଅ ଫାଳେ ମୋର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର। ଫାଳେ ଦେଲେ ତଣ୍ଡୁଳ ହୋଇବ ମା ମଙ୍ଗଳ। ଫାଳେ ଦେଲେ ତଣ୍ଡୁଳ ହୋଇବ ମା ମଙ୍ଗଳ। ହସ୍ତ କାଚ ହୋଇ ବଜର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର। ଶଙ୍କର ବାବୁ, ଦଣ୍ଡ ଜଗତରେ ଜ୍ଞାନୀ ବୋଧେ ତମଠୁ ଆଉ କେହି ନାହିଁ। ସତ୍ୟ ଯୁଗରେ କିଏ କାହାକୁ ଭିକ୍ଷା ଦେଇଥିଲା ଜାଣିଛ? ତମେ ପରା ମତେ ଭଲ ପାଅ। ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦବା। 40 ଟଙ୍କା ଟିକେ ଦେଇଦି। ଏଡେ ବଡ ଏମସିଏଲ ଏମ୍ପ୍ଲୟି।
ସେ 40 ଟଙ୍କାରେ ତ ଭଲ ପାଉଛୁ ହବ, ଆଉ କଣ?
ଆଜ୍ଞା, ଆମେ ଯୋଗୀ ସମ୍ପ୍ରଦାୟ ଲୋକ, ଆମେ କଣ ପାଉଛୁ ପିବୁ କି?
ନାଇଁ କି?
ଟଙ୍କା 500 ଦବ ଯଦି ହେଲା, ଆଶୀର୍ବାଦ ଟିକେ ଦେବି। ଏ ପ୍ରଭୁ, ଓ ଛାଡ ଛାଡ, ଏତେ ନେହୁରା କଲ ନା। ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦବା। କୀର୍ତ୍ତି ଘୋଷୁଛି ତିନି ପୁର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମାର।
ଆଜ୍ଞା।
ତମେ କେତେ ଟଙ୍କା ପାଇଛ? ହେ ବିକାଶକୁ ଦିଅ ଯେ ଗନ୍ଧାଉ, ଆମର ଟିକେ କାର୍ଯ୍ୟକ୍ରମ ଅଛି ଗୋଟେ ମିନିଟ। ଏ ପୁଅ ଗନ୍ଧା।
ହଉ।
ଏଠି କଳାକୁ, ସଂସ୍କୃତିକୁ ସମସ୍ତଙ୍କୁ ସମ୍ମାନ ଦିଆଯାଏ। ଏବେ ଦେଖିପାରୁଛନ୍ତି, ବୟସର ଅପରାହ୍ନରେ ମଧ୍ୟ ସେମାନଙ୍କୁ ଆମ ଗାଁ ଭୁଲିନି ଏବଂ ସମ୍ମାନିତ କରୁଛି। ଧନ୍ୟବାଦ ୱାର୍ଡ ମେମ୍ବର ମହୋଦୟ। ଏବେ ଆପଣ ଆପଣଙ୍କ ଚେୟାରକୁ ଆସନ୍ତୁ।
ବାସୁ ଭାଇ ହେରିକା ବଇଛନ୍ତି, ବଡ଼ ବଡ଼ ନୋଟ ଦେବେ।
ବାସି ଭାଇ।
ବାସୁ ଭାଇ ଆମର ବଡ଼ ବଡ଼ ନୋଟ ଦେବେ।
ବାସୁ ଭାଇ, ନମସ୍କାର ଆଜ୍ଞା।
ହଁ, ପାପୁଳେଇକି ତ ନମସ୍କାର କରିଦଉନି ଆଉ।
ମୋ କଥାରେ ପୁଣି ଆପଣ କିଆଁ ବାଧା ଦଉଛନ୍ତି?
ହଉ, ତମ କଥା
ପାପୁଳେଇକି ଆଜ୍ଞା, ଘରେ ସବୁ ପିଲା ଛୁଆ ଭଲ ଅଛନ୍ତି ତ? କାଇଁ ଆଉ ନାଥ ପୁଅକୁ କିଛି ପଚାରିଲେନି? ଦିଅନ୍ତୁ। ଆଁ? ବାସୁ ଭାଇ, MCL ଚାକିରି କଣ ଘମଣ୍ଡ ଦେଖାଉଛନ୍ତି? ହଁ, ନାଇଁ, ବାସୁ ଭାଇ MCL power. ହଉ ଆଜ୍ଞା।
ହଉ, ଗୋଟେ କାମ କରିବା।
ଆଜ୍ଞା।
ଆଚ୍ଛା ସାର୍, ୟା ପରେ ବିନାକାର ଦବା ନା ଆଉ କଣ ଦବା? ୟା ପରେ ବିନାକାର ରେଡି ହେବେ।
ଆଜ୍ଞା।
ୟା ପରେ ବିନାକାର। ଉଭୟ ଦଳର କଳାକାର ମାନେ ଧ୍ୟାନ ଦିଅନ୍ତୁ, ୟା ପରେ ବିନାକାର, ଯୋଗୀ ପରେ ବିନାକାର। ହଉ ଏ ନାଥେ।
ଆଜ୍ଞା।
ତମେ ଇଆଡ଼େ କେମିତି ଆଇଲ ଭାଇ ଆମ ଗାଁରେ?
କଣ କରିବା ଆଜ୍ଞା, ଦୁଃଖ ପଡିଲା।
ଏ ତମେ ତ ଖାଇକିରି କେମିତି ଦୁର୍ବଳିଆ ହେଇଗଲେ, ତମ ଦୁଃଖ ତ କାହିଁ ଜଣା ପଡୁନି।
ଦୁଃଖ ମୋ ଦେହରେ ନାହିଁ।
ଆଉ କୋଉଠି?
ଏଇ ଭିତରେ ଭିତରେ।
ଏ ଛାତି ଭିତରେ କି ଦୁଃଖ ଅଛି?
ଛାତି ଭିତରେ କାହାକୁ ରଖାଯାଏ କି?
ଛାତି ଭିତରେ ଭଗବାନ ଅଛନ୍ତି, ଆତ୍ମା ପରମାତ୍ମା ମିଳନ ରହୁଛି।
ମୁଁ ହେରା ରଖିନି, ମୋ ସ୍ତ୍ରୀକୁ ରଖିଛି।
ଛାତିରେ ଯଦି ରଖିଥିବେ ଥାଉ।
ତାନେ ସତରେ ଯଦି କୁହ, ତମେ ଯଦି ଦେଖିଛ ମୋ ନାରୀକୁ ତାହେଲେ କହୁନ କିଆଁ?
ହଉ।
ତମେ ତ ବୁଲେଇବ କି କିଆଁ କହିବ ତମେ କହିଲ?
ଏ ମୁଁ ଦେଖିଛି ଯେ।
ହଁ।
ଏରା ମୋ ସାଙ୍ଗେ ବସିକି ଆଇଲା ବାଟରୁ।
କୋଉଠୁ?
ଆମ କୁଡୁଲୁ ପଟରୁ।
କୁଡୁଲୁ ପଟୁ ଆଇଲେ?
ହଁ।
ତମ ସହିତ ବସିକି ଆଇଲେ?
ହଁ।
ହେ ହେ, କିଏ ତମେ ଶ୍ୱଶୁରଟା ହେବ କେମିତି ତମ ସହିତ ବଇକି ଆଉଛି?
କି ଆଜ୍ଞା, ଶ୍ୱଶୁରଟା ବୋହୂକୁ ବସେଇ ନବନି?
କେମିତି ଗୋଟେ ମୋ ଶ୍ୱଶୁରଟା ଯଦି ଭଲ ମଣିଷ, ପୁଅ ମନରେ ଯଦି ଶଙ୍କା ଆଇବନି, ଶ୍ୱଶୁରଟା ବୋଲେ ଖରାପ।
ତା ପୁଅଟା କରେ କେମିତି ଜୁଡୁଆରେ ଶ୍ୱଶୁର ବୋହୂକୁ କେମିତି ଏମିତି ଜୁଡୁଆ ଦଉଛେ।
ଆଜିକାଲି କଣ ନ ହଉଛି ଆଜ୍ଞା, ଏଇ ଯୋଉ ଆମର ଇଣ୍ଟରନେଟ ଯୁଗରେ କଣ ନ ହଉଛି।
ଟିକେ ଡାକିବ ତମେ ଜୁଡୁଆଣିକି।
ଡାକିଦେବି।
ହଁ, ବାଗେଇକି ଡାକିବ।
ଆଜ୍ଞା। ଏ କାମ କଳା ସୁଶିଆ, ଏ ଆସ ଦେଖିବ, ତମ ନାଥ ଆସିଛି। ତମକୁ ଖୋଜି ଖୋଜି ଅନେକ ଗ୍ରାମ ଡେଇଁ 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 ଆଜି ନୂଆ ରାକସ ବାହାରରେ ପହଞ୍ଚିଛି। ଧନ ଧନ, ଆସିବନି ଆସିବନି? ମୋ କଣ୍ଠସ୍ୱର ଶୁଭିଲେ ଶୁଭିଲେ ଆସିବନି ଆସିବନି? ଏ ଧନ ଆସ। ହେ କେଳି କୁନ୍ତଳା ରସିକା, ମାନ ତୁମ କର ଏକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା।
କରେ ଗଲା କେଳି କୁନ୍ତଳା ରସିକା ମାନ ତୁ ନ କର ଏକା। ତାପରେ କ ପରେ ଆଜ୍ଞା କଣ? ଖ। ତ ଖ ବର୍ଗରେ କବି କଣ କହିଲେ? ଖରତରେ ଆସ ସଖୀ ଖସାଇ ଲମ୍ବ ବେଣିକି। ଖରତରେ ଆସ ସଖୀ ଖସାଇ ଲମ୍ବ ବେଣିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀଙ୍କୁ ଚାହ ରଖି ଖରତରେ ଆସ ସଖୀ। ଆସ ମୋ ଯୋଗିଆଣୀ ଡାକୁଛି ତ ଯୋଗୀ ମଣି, ଆସ ମୋ ଯୋଗିଆଣୀ। ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ସଙ୍ଗେ ଅଛି ଝୁଲାମଣି, ଆସ ମୋ ଯୋଗିଆଣୀ।
ଆଇଲେ ଆଲୋ ମା, ମୋ ବୋପା ମା ଆଇଲ ନା। କ୍ୟା କାନ୍ଦେ ହୁଏ? ସେ କଣ ଯାଇ ଘର ଝିଅ କି? ପୁରା ବଢିଆ ଘର ଝିଅ, କ୍ୟା କାନ୍ଦି ଏବେ?
ସତ କଥା ଗୋ।
ଯେ କୁଆଡ଼େ ଆଇଲ?
ଏ ବାପା,
ଓ
ଆଗ ମଉସା କହୁଥିଲି ବି ମତେ ଭାରି ଡାକୁଥିଲେ। ଏଥିରେ ବାପା କହିଗଲା ଝିଅ 6 ଦିନକୁ କଣ୍ଟ କରି 6 ମାସ ହେଇଗଲା ବାପା। କେହି ମାନେ ଭିକ୍ଷା ମାଗିଗଲେ ଆଉ ଗୃହକୁ ଫେରି ନାହାନ୍ତି ଗୋ ମଉସା।
ଆଜି କେ ଯଦି ବା ଡାକିବୁ ଡାକେ, ନହେଲେ ମଉସା ଡାକିବୁ ଡାକେ। ଥରେ କହୁଛି ଶୁଣ ଗୋ ବାପା, କଣ ହେଲା ଗୋ ମଉସା? ମୁଁ କିଏ?
ନାଇଁ ବାପା, ତମକୁ ବାପା କହିଲି। ଦେଖିଲ ମଉସା ମାଉସୀ କେତେ ବସିଛନ୍ତି।
ଏ ନାନୀ, ଏପଟେ ବାପା ବସୁଛନ୍ତି, ଏପଟେ ମଉସା ବସୁଛନ୍ତି ଲୋ।
କହିବାକୁ ପଡିବ ଗୋ ବାପା, ମନର ଦୁଃଖ କଥା କିଏ ବୁଝୁଛି?
ଆଉ କାନ୍ଦେ ନାଲ ମା, ଏଇ ଗୀତି ନାଥେ।
ଆଉ ଆଡ଼େ ଅଛନ୍ତି ଗୋ ବାପା, ଟିକେ ତମ ଯାଇ ଟିକେ
ଇଆଡ଼େ ନାଥେ, ତମେ ତ ଖାଲି ଇଏ ତମେ ହେଲ ମାଇପ ଛାଡି।
ଆଜ୍ଞା। ହଁ।
ଇଏ ହେଲେ ଘଇତା ଛାଡରା।
ତମେ କୋଉ ଛାଡରା?
ମୁଇଁ ଛାଡରା ମାନଙ୍କୁ ଜୁଟିଆ ଭଳିଆ ଟିକେ ଲୋକ ଇଏ।
ନାଇଁ, କହିବ ନା ଆଉ।
ହଁ, ମୁଇଁ ଜୁଟିଆ ମୋର ମାନେ ମେଟ୍ରୋମନି ଯୋଉ ଘଟସୂତ୍ର ଅଫିସ ବି ଖୋଲିଛି ଆଉ କିଟା।
ଆଜ୍ଞା।
ଯେ ଇଏ ତମ ନାଥେ କି ନାଇଁ ଖାଲି ମତେ କୁହ।
ଏଇ ବାପା, ଗଲା ବେଳକୁ କେତେ ଭଲ ସୁନ୍ଦର ଦେଖା ଯାଉଥିଲେ ଗୋ ବାପା।
ଓ
ବାହାରେ କି ଖାଇବା ଖାଉଛନ୍ତି କେଜାଣି, ପୁରା ଫୁଲି ଯାଇଛନ୍ତି ଗୋ ବାପା।
ଏ ତମକୁ ବାପା ଡାକିଲାନି?
ଆଶାର ଫୁଲିଆ।
ମୋର ବି ବାପା। ଏ ବାପା, ଏ ମାନ କହୁଛି ଛଡା ତତେ ଝିଅ ମିଳିଲାନି, ଏରାକୁ ବାହାଇଛୁ।
ସୁନ୍ଦର ଅଛି ପୁରା।
ସୁନ୍ଦର ଦେଖାଯାଉଛି ତତେ, ହେ ଅନ୍ଧାରିଆ ଛାଡିଦେଲେ ତୁ ଦେଖାଯିବୁନି।
ଏ ରାନୀ ପୋଷା କୁନିକା ଦେଖୁଛୁ ବାପା କି କଥା କହୁଛି?
ଶକୁନି।
ଏ କଥାରେ ଅଛି।
କଣ?
ଢାଳି ଖାଇ କ୍ଷୀର ମିଠା।
ମଇଁଷି।
ଗୋବର ଫର ଫର ଆଜିକାଲି ଦେଖୁଛୁନି, 10ଟା କି 15ଟା ନଟ ତଳେ କହୁଛନ୍ତି
ଆଚ୍ଛା।
ମିଟିଂ ମିଟିଂ।
ମୁଁ ଯେତିକି ତମ ଯୁକ୍ତି ତର୍କରୁ ଜାଣିଲି, ତମେ ତା ସ୍ତ୍ରୀ, ସେ ତମ ସ୍ୱାମୀ। ଡାକ ନାଥକୁ, ଯଦି ତମ ଟିକେ ଆଇବ, ବାଗେଇ ବାଗେଇ ଡାକ।
ଡାକିବୁ ବାପା?
ହଁ, ଡାକ।
ଏତେ ଦିନ ପରେ ନାଥ ପାଇଛି ଗୋ ବାପା।
ଡାକ, ଡାକ, ଡାକ।
ଛାତି ଫାଟି ଯାଉଥିଲା ଝିଅ।
ଏଇ ଛୁଞ୍ଚି ସୂତା ଆଣିବେ, ସିଲେଇ କରିବା।
ଦୀପକ ସିଲେଇ କରିବା। ଏ ଧନ, କାହିଁକି ଏତେ ମନ କରୁଛ? ଦି ଭାଉଣୀ ଦେଖିଲେ କି ଅବସ୍ଥା ହେଲୁଣି।
ମୁଁ ଯିବିନି, ଏଇ ସୁନା ଚେନଟା ମୁଁ ଦେଖିବିନି, ମୁଁ ଜାଣିନି।
ବାପା ମୋର ପରା ଦଶ ଦିଗ ପାକୁ ସାକ୍ଷୀ ରଖି ବିବାହ କରିଥିଲେ।
ବାପା ତମ ଜୋଇଁ ହେ ଆସ ମଗଳାର ମାଳେ, ଆସ ବହୁଦାସ ଆସ ମଗଳାର ମାଳେ।
ଆମର ଯୋଗୀ ଯୋଗାଣୀ ସ୍ୱାମୀଙ୍କର କରିଦେଲେ ଭଲ ନି।
ଆଜ୍ଞା।
ଯାହା ସ୍ୱାମୀ ଯାଇଥିବ 10 ବର୍ଷ ପରେ କି 6 ମାସ ହେଲେ କଳି ହବ କି? ଭଲ ମନ୍ଦ ଦୁଃଖ ସୁଖ ହେବେ ନା ଆଉ ନାଥେ।
ଆଜ୍ଞା।
ବଢିଆ ନା, ତା କଣ୍ଠସ୍ୱର ଶୁଣିକି ତ ଆମ ସାଙ୍ଗେ ବୋଧେ ପଳେଇ ଆଇଛି ପୁଣି କଣ ଆଉ।
ଆଉ ବାପା ଜାଣିଛ କଣ କହିବି?
କୁହ।
ଏ ତୁମେ ମଗଳା।
ନାଥେ।
ଆଜ୍ଞା।
ଯଦି ଆଉ ଭୁଲ ଭାଲ କରିବ ନେଇକିନି ଢୁକେଇ ଦେବି।
ନାଇଁ, ଏଇ ଶୀତ ଦିନ ଟିକେ ପଳଉ, ତାପରେ ଭୁଲ କରିବି।
ଗୋଟେ କାମ କର।
ଆଜ୍ଞା।
କେତେ ବଢିଆ ସ୍ତ୍ରୀ ପାଇଛ, ତାକୁ ବାଗେଇକିରି ଡାକି।
ହଁ, ତମେ ଯଦି କହୁଛ ମୁଇଁ ସ୍ୱର୍ଗର ଅପ୍ସରୀ ପାଇବି ଆଉ।
ସରିନି ଆଜି ନା।
ଐଶ୍ୱର୍ଯ୍ୟା ରାୟକୁ ବାହାଲା ଯୋଉ ଅଭିଷେକ ବଚ୍ଚନ ପଛେ ଏତେ ଖୁସି ହେଇନଥିଲି।
କି ଗୋ ବାପା?
ହଉ।
ଏହିପରି କଣ ଜଣେ କରିଛ ଯେ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ଚିହ୍ନେ ବଣିଆ।
ସୁନା ହଉ ନାଥେ, ଯଦି ତାକୁ ଭଲ କି ଡାକିକି ନେବ, ନହେଲେ ମୁଁ ଆଗକୁ ଡାକିଦେବି।
ଗଣିଆ ଚିହ୍ନେ ରଣିଆ। ଗଣିଆ।
ହଁ।
ଡାକିକି ନେବି ବୋଧେ ନା?
ହଁ, ବାଗେଇକିରି।
ବାଗେଇକି ନା। ପୁଅ, ଏ ପୁଅ, ନା କଣ ପୁଅ? ରଞ୍ଜନ। ହଉ, ଏଇଟା ଟିକେ ହଉ। ଢେଙ୍କାନାଳ ମାଟିର କବି ମାଧବ ଚନ୍ଦ୍ର ସାମନ୍ତରାୟ କହୁଛନ୍ତି ନାରୀକୁ କେମିତି ପାଖକୁ ଡାକିବୁ।
ବେଶ ବେଶ।
କଣ କହୁଛନ୍ତି?
ପୁଣି ଢେଙ୍କାନାଳିଆ ଅନୁଗୁଳିଆ। ଘୁଞ୍ଚି ଘୁଞ୍ଚି ନଜାରେ, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। ପଞ୍ଚ ବାଣ ମାରେ ପଞ୍ଚ ବାଣ, ପଞ୍ଚ ବାଣ ମାରେ ପଞ୍ଚ ବାଣ, ବଞ୍ଚି ପାରିବ କି ପଙ୍କଜ ଦଶା, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି। ପୁଣି କଣ କହିଲେ କବି? ଖାଲି ଅଞ୍ଚଞ୍ଚ ଅଞ୍ଚଞ୍ଚ କେତେଟା ଆସୁଛି ପୁଅ ଦେଖେ। କହିଲେ ଅଧର ସଞ୍ଚିତ ପୀୟୁଷ ଦାନେ ପଞ୍ଚମୁଣ୍ଡ ଦଶ। ଅଧର ସଞ୍ଚିତ ପୀୟୁଷ ଦାନେ ପଞ୍ଚମୁଣ୍ଡ ଦଶ।
ଟିକେ ବାଗେଇକିରି।
ଆଉ ଟିକେ ହଉ ବଜା। ନଖରରେ ରାମ ମାନ ମାନ କରୁଛ? କରୁନ?
ନାଇଁ।
ତମ ରୂପକୁ ଦେଖିଲେ ବି ତମେ କୋଉଠି ମାନ କରୁଥିବ। ନଖରରେ ରାମ ମାନ। ଇଏ ମାନ କରନି ବୋଲି କିଏ କହିଲା? ଆମ ତାଳଚେର ମାଟିର କବି କିଏ? ବିନୟ କୁମାର ବେହେରା ପେଣ୍ଟ। କହଇ ବିନୟ ଘେନ ନକରରେ ରାମ ମାନ। ଆଜ୍ଞା, ଯୁଆଡେ କହିବା କଥା ମୁଁ ଜାଣିସାରିଲିଣି। ମୁଁ ତତେ କେତିକି ଭଲ ପାଏ ଜାଣିଛୁ? କେତିକି ଶୁଣୁ। ରଣିଆ ଗଣିଆକୁ ଯେତିକି ଭଲ ପାଏ, ଶିବ କାଳିକି ଯେତିକି ଭଲ ପାଏ, ତାପରେ ଗିରିଶ ପାକିଲିକି ଯେତିକି ଭଲ ପାଏ, ପପୁ କାଳୁକୁ ଯେତିକି ଭଲ ପାଏ, ତାପରେ ମାଂସ ପପୁନକୁ ଯେତିକି ଭଲ ପାଏ, ବିନୟ ମଲେଇକୁ, ନିର୍ମଳ ଚିଙ୍ଗୁଡ଼ି, ସତର କାହ୍ନାକୁ, ସିଲୁକୁ, କାକୁ ଜାଣିଛୁ?
ଆଉ ଆଉ କିଏ?
କାହ୍ନା ଯେତିକି ପଙ୍କକୁ ଭଲ ପାଏ, ଭାଗି ସାର୍ ଯେମିତି ଯୋଉ ଲିପୁକୁ ଭଲ ପାଇଥିଲି, ମୁଁ ତତେ ଏତିକି ଭଲ ପାଏ।
ସତେ ଧନ?
କେତେ ଜାଣିବୁ? ସାଧ ବାବଲୁକୁ ମାଟି ଭଲ ପାଏ ଯେତେ,
ମୁଁ ତତେ ଭଲ ପାଏ ସେତେ।
ମୁଁ ତତେ ଭଲ ପାଏ ସେତେ। ସାଧ ବାବଲୁକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ ପାଏ ସେତେ। ଆକାଶେ ଭାସିଗଲେ ମୁଁ ଦୂରକୁ ନାହିଁ। ମୁଁ କହିବି, ମୁଁ କହିବି, ମୁଁ କହିବି। କଣ କହିବି କହିଲୁ? ନେଇ ଯା ମେଘ ମତେ, ମତେ, ମତେ।
ବର୍ତ୍ତମାନ ଦେଖିବା ତମେ ତିନି ଜଣ ଯାକ ତିନି ପ୍ରାଣୀ ନାଇଁ କି ଜାଣିବା ନା ଥାଇ ତମର ତ ବାପା କେଡ଼େ ବଡ଼ ହଁ କରିଦବୁ ତ। ଯଦି ଇଏ ତମର ଦି ଜଣ ଯାକ, ତମେ ବି ତାର ତ। ବାଗେଇ ଠିଆ ହଉ, ବାଗେଇ ଠିଆ ହଉ। ଯଦି ତମର ସେ ଦି ଜଣ ଯାକ ରାମ ଲକ୍ଷ୍ମଣକୁ ହନୁମାନ ଯେମିତି ବୋହିନି ଧରି ପଳେଇନଥିଲା, ଦେଖି ତାକୁ ଦି ଜଣ ଯାକ ଧରିଗଲ।
ଆଜ୍ଞା।
କି ଗୋ ବାପା, ଆମେ ନେବୁ?
ନାଇଁ, ସେ ନେବ।
ଏଇ ନେବେ, ଏଇ ଗୁଣ ନା ଗୁଣମନ୍ତୀ ଗୁଣ ସାଗର।
କିଲୋ।
କୁଆଡ଼େ ଯାଇଥିଲ ଯେ ହେ ମଲଇଟା ଫେରିଥିଲ, ଆମକୁ ଜମା ଭୁଲି ଯାଇଥିଲ।
2 ଚଉ 8, ମୁଇଁ ତ ପୁରା କାଠ।
ହବନି।
ହବନି କି ଦେବ ତାହେଲେ?
ଆଉ ଯାହା କହିବୁ କରିଦେବି, ଟେକି ପାରିବିନି।
ଆଉ ପୁଣି କହୁଛ ମୋ ସ୍ତ୍ରୀ ବୋଲି ହଳ ଡାକ।
ଗୋଟେ କାମ କରିବା, ପରୀକ୍ଷା କରିବା କି?
ହଁ।
ସବୁଥର ସ୍ୱାମୀ ଟେକେ, ଦେଖି ମୋ ସ୍ତ୍ରୀ ଟେକୁ ତ ମୁଇଁ ଶୁଣୁଛି ଦେଖି। ଶୋଇପଡ଼ିବେ କି ମତେ ମୁର୍ଦାର ଭଳିଆ?
ହଁ, ଶୋଇପଡ଼, ମୁର୍ଦା।
ଆଉ ବଜିକି ଜଣେ ଟେକୁ ଦେଖି, ତୁଇ ଟେକି ଆଜ୍ଞା।